ଓମ୍ ଶାନ୍ତି। 9/12/2021 ମହାବାକ୍ୟ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କ ପାଇଁ କହିଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ବାବାଙ୍କ ବ୍ୟତୀତ ଆଉ କୌଣସି ବି ଦେହଧାରୀ ତୁମମାନଙ୍କୁ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବା ତୁମମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ବାବାଙ୍କ ବ୍ୟତୀତ ଆଉ କୌଣସି ବି ଦେହଧାରୀ ତୁମମାନଙ୍କୁ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବାଜୀ ପ୍ରଶ୍ନ ପଚାରିଛନ୍ତି, ତୀବ୍ର ଭକ୍ତି କରିବା ପାଇଁ, ତୀବ୍ର ଭକ୍ତି କରିବା ଦ୍ୱାରା କେଉଁ ପ୍ରାପ୍ତି ହୋଇଥାଏ, କେଉଁଟି ନୁହେଁ ନା? ତୀବ୍ର ଭକ୍ତି କରିବା ଦ୍ୱାରା କେଉଁ ପ୍ରାପ୍ତି ହୋଇଥାଏ, କେଉଁଟି ନୁହେଁ? ଆଜି ବାବା ଉତ୍ତରରେ କହିଛନ୍ତି, ଯଦି କେହି ତୀବ୍ର ଭକ୍ତି କରିଥାନ୍ତି ତେବେ ତାଙ୍କୁ ସାକ୍ଷାତକାର ହୋଇଥାଏ, ବାକି ସଦ୍ଗତି ତ କାହାର ବି ହୁଏ ନାହିଁ। ଘରକୁ ମଧ୍ୟ କେହି ବି ଯାଇପାରିବେ ନାହିଁ। ବାବାଙ୍କ ବିନା କେହି ବି ଘରକୁ ଫେରାଇ ନେଇପାରିବେ ନାହିଁ। ତୁମେମାନେ ଏହି ପୂର୍ବ ପ୍ରସ୍ତୁତ ଡ୍ରାମାକୁ ଭଲ ଭାବରେ ଜାଣିଛ। ତୁମମାନଙ୍କ ନିକଟରେ ଆତ୍ମାର ଯଥାର୍ଥ ଜ୍ଞାନ ରହିଛି। ଆତ୍ମା ହିଁ ସ୍ୱର୍ଗବାସୀ ଏବଂ ନରକବାସୀ ହେଉଛି। ଆତ୍ମା ହିଁ ସ୍ୱର୍ଗବାସୀ ଏବଂ ନରକବାସୀ ହେଉଛି। ଓମ୍ ଶାନ୍ତି। ରୁହାନି ପିଲାମାନଙ୍କ ପ୍ରତି ରୁହାନି ବାବା ଓମ୍ ଶାନ୍ତିର ଅର୍ଥ ମଧ୍ୟ ବୁଝାଇଛନ୍ତି। ଓମ୍କୁ ଅହମ୍ ଅର୍ଥାତ୍ ମୁଁ ବୋଲି ମଧ୍ୟ କୁହାଯାଇଥାଏ। ମୁଁ ଆତ୍ମା, ଏହା ମୋର ଶରୀର। ତେବେ ଦୁଇଟି ଜିନିଷ ହେଲା ନା? ଏହି ଆତ୍ମା କହୁଛି ଓମ୍ ଶାନ୍ତି ଅର୍ଥାତ୍ ଶାନ୍ତି ମୋର ସ୍ୱଧର୍ମ। ଆତ୍ମାର ନିବାସ ସ୍ଥାନ ହେଉଛି ଶାନ୍ତିଧାମ ଅଥବା ପରମଧାମ। ତାହା ହେଉଛି ନିରାକାରୀ ଦୁନିଆ। ଏହା ହେଉଛି ସାକାରୀ ମନୁଷ୍ୟମାନଙ୍କର ଦୁନିଆ। ମନୁଷ୍ୟମାନଙ୍କ ଭିତରେ ଆତ୍ମା ଅଛି ଏବଂ ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଆତ୍ମା ଅବିନାଶୀ ଅଟେ, ଏହା କେବେ ମରେ ନାହିଁ। ତାହେଲେ ଆତ୍ମାର ପିତା କିଏ? ଶରୀରର ପିତା ତ ସମସ୍ତଙ୍କର ଭିନ୍ନ ଭିନ୍ନ ଅଟନ୍ତି। ବାକି ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ଏକମାତ୍ର ହିଁ ପରମ ପିତା ପରମାତ୍ମା। ତାଙ୍କର ଅସଲି ନାମ ହେଉଛି ଶିବ। ପ୍ରଥମେ ପ୍ରଥମେ କହିଥାନ୍ତି ଶିବ ପରମାତ୍ମାୟ ନମଃ, ପୁଣି କହିବେ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ। ସେମାନଙ୍କୁ ଭଗବାନ କହିପାରିବା ନାହିଁ। ସବୁଠାରୁ ଉଚ୍ଚ ହେଉଛନ୍ତି ନିରାକାର ପରମାତ୍ମା। ପୁଣି ରହିଛନ୍ତି ସୂକ୍ଷ୍ମ ଦେବତାମାନେ। ଏଠାରେ ସମସ୍ତେ ମନୁଷ୍ୟ ଅଟନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଆତ୍ମାର ରୂପ କିପରି? ଭାରତରେ ଶିବଙ୍କର ପୂଜା କରିଥାନ୍ତି, ଶିବ କାଶୀ ଶିବ କାଶୀ ବୋଲି କହିଥାନ୍ତି। ସେମାନେ ଲିଙ୍ଗ ତିଆରି କରିଥାନ୍ତି। କେହି ବଡ଼ ଲିଙ୍ଗ କରିଥାନ୍ତି, କେହି ଛୋଟ ଲିଙ୍ଗ। କିନ୍ତୁ ଯେପରି ଆତ୍ମାର ରୂପ ସେହିପରି ପରମାତ୍ମାଙ୍କର ରୂପ ଅଟେ। ପରମ ଓ ଆତ୍ମାକୁ ମିଶାଇ ପରମାତ୍ମା କହୁଛନ୍ତି। ପରମାତ୍ମାଙ୍କ ପାଇଁ କେହି କହୁଛନ୍ତି ସିଏ ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି, କେହି ପୁଣି କହୁଛନ୍ତି ବ୍ରହ୍ମ ଅଟନ୍ତି। ଏବେ ବାବା ବୁଝାଉଛନ୍ତି, ଯେପରି ତୁମେ ଆତ୍ମା ବିନ୍ଦୁ ଅଟ, ସେହିପରି ମୋର ରୂପ ମଧ୍ୟ ବିନ୍ଦୁ ଅଟେ। ଯେବେ ରୁଦ୍ର ପୂଜା କରିଥାନ୍ତି ତେବେ ସେଥିରେ ଲିଙ୍ଗ ହିଁ ତିଆରି କରିଥାନ୍ତି। ଶିବଲିଙ୍ଗ ବଡ଼ ତିଆରି କରିଥାନ୍ତି, ବାକି ଶାଳିଗ୍ରାମ ଛୋଟ ଛୋଟ ତିଆରି କରିଥାନ୍ତି। ମନୁଷ୍ୟମାନଙ୍କ ପାଖରେ ନା ଆତ୍ମାର ଯଥାର୍ଥ ଜ୍ଞାନ ଅଛି ନା ପରମାତ୍ମାଙ୍କର। ତାହେଲେ ମନୁଷ୍ୟ ହୋଇ ଲାଭ କ'ଣ? ସମସ୍ତଙ୍କ ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। ଦେହ ଅଭିମାନରେ ଆସି ଜଣେ ଅନ୍ୟ ଜଣଙ୍କୁ ଆଘାତ ଦେଉଛନ୍ତି। ଏହି ବିକାର ହେଉଛି ହିଁ ଦୁଃଖଦାୟୀ। ଯଦି କେହି ମରିଗଲା ତେବେ ଦୁଃଖୀ ହେଉଛନ୍ତି। ଏହା ମଧ୍ୟ ବିକାର ରୂପୀ କଣ୍ଟା ଅଟେ। କୌଣସି ବି ମନୁଷ୍ୟକୁ ନା ଆତ୍ମାର ନା ପରମାତ୍ମାଙ୍କର ଅନୁଭୂତି ରହିଛି। ଚେହେରା ମନୁଷ୍ୟର କିନ୍ତୁ ଚରିତ୍ର ବିକାରୀ। ସେଥିପାଇଁ କୁହାଯାଉଛି ରାବଣ ସମ୍ପ୍ରଦାୟ, କାହିଁକି ନା ଏହା ହେଉଛି ହିଁ ରାବଣ ରାଜ୍ୟ। ସମସ୍ତେ କହୁଛନ୍ତି ମଧ୍ୟ ଆମକୁ ରାମ ରାଜ୍ୟ ଦରକାର। ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି ଯେ କୌରବ ସମ୍ପ୍ରଦାୟ, ପାଣ୍ଡବ ସମ୍ପ୍ରଦାୟ ଏବଂ ଯାଦବ ସମ୍ପ୍ରଦାୟ। ଏବେ ତୁମେମାନେ ରାଜଯୋଗ ଶିଖୁଛ। ରାଜଯୋଗ ଶ୍ରୀକୃଷ୍ଣ ଶିଖାଇ ପାରିବେ ନାହିଁ। ସିଏ ହେଉଛନ୍ତି ସତ୍ୟଯୁଗର ରାଜକୁମାର। ତାଙ୍କର ମହିମା ହେଉଛି ସର୍ବଗୁଣ ସମ୍ପନ୍ନ। ପ୍ରତ୍ୟେକଙ୍କର କର୍ତ୍ତବ୍ୟ ମହିମା ଭିନ୍ନ ଭିନ୍ନ ଅଟେ। ରାଷ୍ଟ୍ରପତିଙ୍କର କର୍ତ୍ତବ୍ୟ ଅଲଗା, ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ଅଲଗା। ବର୍ତ୍ତମାନ ଇଏ ତ ସର୍ବୋଚ୍ଚ ବେହଦର ପିତା ଅଟନ୍ତି। ଏହାଙ୍କର କର୍ତ୍ତବ୍ୟକୁ ମଧ୍ୟ ମନୁଷ୍ୟମାନେ ହିଁ ଜାଣିବେ, ଜୀବଜନ୍ତୁମାନେ ତ ଜାଣିବେ ନାହିଁ। ମନୁଷ୍ୟ ଯେବେ ତମ ପ୍ରଧାନ ହୋଇଯାଆନ୍ତି ତେବେ ପରସ୍ପରକୁ ଗାଳି ଦେଇଥାନ୍ତି। ଏହା ହେଉଛି ପୁରୁଣା କଳିଯୁଗ ଦୁନିଆ, ଏହାକୁ ନର୍କ କୁହାଯାଉଛି। ଏହାକୁ ବିକାରୀ ଦୁନିଆ କୁହାଯାଉଛି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଉଛି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କହୁଛି ଯେ ଆମକୁ ରାମରାଜ୍ୟ ଦରକାର। ହେ ପତିତ ପାବନ, ଆସି ପବିତ୍ର କରାଅ, ଶାନ୍ତିଧାମ ସୁଖଧାମକୁ ନେଇ ଚାଲ। ବାବା ବୁଝାଉଛନ୍ତି ଏହା ଦୁଃଖ ସୁଖର ଖେଳ ତିଆରି ହୋଇଛି। ମାୟାଠାରୁ ହାରିଲେ ହାରିବ, ମାୟାଠାରୁ ଜିତିଲେ ଜିତିବ। ଯାହାଙ୍କର ପୂଜା କରୁଛନ୍ତି ତାଙ୍କର କର୍ତ୍ତବ୍ୟକୁ ବିଲକୁଲ ଜାଣିନାହାନ୍ତି। ଏହାକୁ କୁହାଯାଉଛି ଅନ୍ଧଶ୍ରଦ୍ଧା ଅଥବା କଣ୍ଢେଇମାନଙ୍କର ପୂଜା। ଯେପରି ପିଲାମାନେ କଣ୍ଢେଇ ତିଆରି କରି ଖେଳି ସାରିଲା ପରେ ପୁଣି ଭାଙ୍ଗି ଦେଇଥାନ୍ତି, ସେହିପରି ଶିବ ପରମାତ୍ମାଏ ନମଃ କହୁଛନ୍ତି, କିନ୍ତୁ ଏହାର ଅର୍ଥ ଜାଣିନାହାନ୍ତି। ଶିବ ତ ହେଉଛନ୍ତି ସର୍ବୋଚ୍ଚ ପିତା। ବ୍ରହ୍ମାଙ୍କୁ ମଧ୍ୟ ପ୍ରଜାପିତା କହୁଛନ୍ତି। ପ୍ରଜା ଅର୍ଥ ହିଁ ମନୁଷ୍ୟ ସୃଷ୍ଟି। ଶିବ ହେଉଛନ୍ତି ଆତ୍ମାମାନଙ୍କର ପିତା। ସମସ୍ତଙ୍କର ଦୁଇ ଜଣ ପିତା ଅଛନ୍ତି, କିନ୍ତୁ ସବୁ ଆତ୍ମାମାନଙ୍କର ପିତା ଶିବ ଅଟନ୍ତି। ତାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଇଥାଏ। କଲ୍ୟାଣକାରୀ ବୋଲି ମଧ୍ୟ କହିଥାନ୍ତି। ଦେବତାଙ୍କର ପୁଣି ମହିମା ଗାଇଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନିଜ ପାପୀ, ଆମ ପାଖରେ କୌଣସି ଗୁଣ ନାହିଁ, ବିଲକୁଲ ତୁଚ୍ଛ ବୁଦ୍ଧି ଅଟୁ। ଦେବତାମାନଙ୍କର ବୁଦ୍ଧି ସ୍ୱଚ୍ଛ ଥିଲା। ଏଠାରେ ସମସ୍ତେ ବିକାରୀ ପତିତ ଅଟନ୍ତି। ସେଥିପାଇଁ ଗୁରୁ କରୁଛନ୍ତି। ବାବା କହୁଛନ୍ତି ଏଠାରେ ସମସ୍ତେ ବିକାରୀ ପତିତ ଅଟନ୍ତି, ସେଥିପାଇଁ ଗୁରୁ କରୁଛନ୍ତି। ସିଏ ହିଁ ଗୁରୁ ଯିଏ ସଦ୍ଗତି କରିଥାନ୍ତି। ବାନପ୍ରସ୍ଥରେ ହିଁ ଗୁରୁ କରାଯାଇଥାଏ। କହୁଛନ୍ତି ଆମେ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛୁ। ସତ୍ୟ ଯୁଗରେ ବାନପ୍ରସ୍ଥ ଅବସ୍ଥା କହିନଥାନ୍ତି। ସେଠାରେ ଏଇ କଥା ଜାଣିଥାନ୍ତି ଯେ ଆମକୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ। ଏଠାରେ ମନୁଷ୍ୟ ଗୁରୁ କରିଥାନ୍ତି ମୁକ୍ତି ପାଇବା ପାଇଁ, କିନ୍ତୁ କେହି ବି ପ୍ରାପ୍ତି କରିନଥାନ୍ତି। ଏହି ଗୁରୁମାନେ ସବୁ ଭକ୍ତି ମାର୍ଗର ଅଟନ୍ତି। ସବୁ ଶାସ୍ତ୍ର ମଧ୍ୟ ଭକ୍ତି ମାର୍ଗର ଅଟେ। ଏ କଥା ବାବା ବୁଝାଉଛନ୍ତି। ଜଣେ ହିଁ ପିତା ଅଛନ୍ତି, ସିଏ ହିଁ ଭଗବାନ ଅଟନ୍ତି। ମନୁଷ୍ୟମାନଙ୍କୁ କିପରି ଭଗବାନ କହିପାରିବା? ଏଠାରେ ତ ସମସ୍ତଙ୍କୁ ଭଗବାନ କହି ଦେଉଛନ୍ତି। ସାଇ ବାବା ବି ଭଗବାନ, ଆମେ ବି ଭଗବାନ, ତୁମେ ବି ଭଗବାନ।
ପଥର ଗୋଡ଼ି ସବୁଥିରେ ଭଗବାନ ଅଛନ୍ତି। ତେବେ ତୁମେ ପଥର ବୁଦ୍ଧି ହେଲ ନା? ତୁମେ ମଧ୍ୟ ଆଗରୁ ପଥର ବୁଦ୍ଧି ନର୍କବାସୀ ଥିଲ। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ସମସ୍ତ ମହିମା ସଙ୍ଗମ ଯୁଗର ଅଟେ। ସେଥିପାଇଁ ପୁରୁଷୋତ୍ତମ ମାସ ପାଳନ କରିଥାନ୍ତି ନା। କିନ୍ତୁ ଏହାଦ୍ୱାରା କେହି ଉତ୍ତମ ପୁରୁଷ ହୋଇନଥାନ୍ତି। ତୁମେ ଏବେ ମନୁଷ୍ୟରୁ ଦେବତା କେତେ ଉତ୍ତମ ପୁରୁଷ ହେଉଛ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଭାରତକୁ ପୁରୁଷୋତ୍ତମ କରିବାକୁ ଆସିଛି। ତେଣୁ ଏ କଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି, ଯେପରି ଆତ୍ମା ବିନ୍ଦୁ ଅଟେ, ସେହିପରି ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। କହିଥାନ୍ତି, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ଆତ୍ମା ସୂକ୍ଷ୍ମ ଅଟେ, ତାକୁ ବୁଦ୍ଧି ଦ୍ୱାରା ଜାଣିପାରିବା, ଏହି ଆଖି ଦ୍ୱାରା ଦେଖିପାରିବା ନାହିଁ, ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଦେଖିପାରିବା। ଧରିନିଅ କେହି ବହୁତ ଭକ୍ତି କରୁଛନ୍ତି, ଏହାଦ୍ୱାରା ତାଙ୍କୁ ସାକ୍ଷାତକାର ହୋଇଥାଏ, କିନ୍ତୁ ଏହାଦ୍ୱାରା କ'ଣ ମିଳିଲା? କିଛି ନାହିଁ। ସାକ୍ଷାତକାର କରିବା ଦ୍ୱାରା ତ ସଦ୍ଗତି ହୋଇପାରିବ ନାହିଁ। ସଦ୍ଗତି ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା ତ ଏକମାତ୍ର ବାବା ଅଟନ୍ତି। ଏହି ଦୁନିଆ ହିଁ ବିକାରୀ ଅଟେ। ସାକ୍ଷାତକାର କରିବା ପାଇଁ ଦ୍ୱାରା କେହି ସ୍ୱର୍ଗକୁ ଯାଇନଥାନ୍ତି। ବାବା କହୁଛନ୍ତି, ସାକ୍ଷାତକାର କରିବା ଦ୍ୱାରା କେହି ସ୍ୱର୍ଗକୁ ଯାଇନଥାନ୍ତି। ଶିବଙ୍କର ଭକ୍ତି କଲେ ସାକ୍ଷାତକାର ହେଲା, ପୁଣି କ'ଣ ହେଲା? ବାବାଙ୍କ ବିନା ତ ଘରକୁ କେହି ନେଇ ପାରିବେ ନାହିଁ। ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା। କଥାରେ କହିଥାନ୍ତି, ଯାହା ପୂର୍ବ ପ୍ରସ୍ତୁତ ଅଟେ ତାହା ହିଁ ହେଉଛି, କିନ୍ତୁ ଏହାର ଅର୍ଥ ଜାଣିନାହାନ୍ତି। ସେମାନଙ୍କ ପାଖରେ ଆତ୍ମାର ଜ୍ଞାନ ମଧ୍ୟ ନାହିଁ। ସେମାନେ ତ କହୁଛନ୍ତି ପ୍ରତ୍ୟେକ ଆତ୍ମା 84 ଜନ୍ମ ଲକ୍ଷ୍ୟ ନେଇଥାଏ, ସେଥିରୁ ଗୋଟିଏ ମନୁଷ୍ୟ ଜନ୍ମ ଦୁର୍ଲଭ ହୋଇଥାଏ। କିନ୍ତୁ ଏପରି କୌଣସି କଥା ନାହିଁ। ମନୁଷ୍ୟମାନଙ୍କର କେତେ ଶ୍ରେଷ୍ଠ ପାଠ ରହିଛି। ମନୁଷ୍ୟମାନେ ହିଁ ସ୍ୱର୍ଗବାସୀ ଏବଂ ନର୍କବାସୀ ହେଉଛନ୍ତି। ଭାରତ ହିଁ ସବୁଠାରୁ ଶ୍ରେଷ୍ଠ ରାଷ୍ଟ୍ର ଥିଲା। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେଠାରେ ତ ବହୁତ କମ୍ ମନୁଷ୍ୟ ଥିଲେ। ଗୋଟିଏ ଧର୍ମ, ଗୋଟିଏ ମତ ଥିଲା। ଭାରତ ସାରା ବିଶ୍ୱର ମାଲିକ ଥିଲା, ଆଉ କୌଣସି ଧର୍ମ ନଥିଲା। ଏହା ହେଉଛି ପାଠପଢ଼ା। ଏହା କିଏ ପଢ଼ାଉଛନ୍ତି? ଭଗବାନ ଉବାଚ ଅଟେ ଯେ ମୁଁ ତୁମକୁ ଏହି ରାଜଯୋଗ ଦ୍ୱାରା ରାଜାମାନଙ୍କର ବି ରାଜା କରୁଛି। ଭଗବାନ କାହାକୁ ଗୀତା ଶୁଣାଇଥିଲେ? ଗୀତା ଶୁଣାଇବା ଦ୍ୱାରା ପୁଣି କ'ଣ ହେଲା? ଏ କଥା କେହି ଜାଣିନାହାନ୍ତି। ଗୀତା ପରେ ହିଁ ମହାଭାରତ। ଗୀତାରେ ରାଜଯୋଗ ରହିଛି। ଭଗବାନ ଉବାଚ, ମୋତେ ୟାଦ କର, ତେବେ ତୁମର ପାପ ଭସ୍ମ ହୋଇଯିବ। ମନ୍ମନା ଭବର ଅର୍ଥ ହିଁ ଏହା ଅଟେ ଯେ ବାବା କହୁଛନ୍ତି, ତୁମେମାନେ ଯିଏକି ସୂର୍ଯ୍ୟବଂଶୀ ପୂଜ୍ୟ ଥିଲ, ସେମାନେ ପୁଣି ପୂଜାରୀ ଶୂଦ୍ରବଂଶୀ ହୋଇଯାଇଛ। ବିରାଟ ରୂପର ଅର୍ଥ ମଧ୍ୟ ତୁମେମାନେ ହିଁ ଜାଣିଛ। ବିରାଟ ରୂପରେ ବ୍ରାହ୍ମଣମାନଙ୍କୁ ଗୁପ୍ତ କରି ଦେଇଛନ୍ତି। ବ୍ରାହ୍ମଣମାନଙ୍କର ତ ବହୁତ ଗାୟନ ରହିଛି। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି ନା? ବ୍ରହ୍ମା ବାବାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି, ପୌଷ୍ୟ କରୁଛନ୍ତି। ଏବେ ତୁମେମାନେ ହେଉଛ ଶ୍ରେଷ୍ଠ ବ୍ରାହ୍ମଣ। ତୁମର ରଚୟିତା ସର୍ବୋଚ୍ଚ ଭଗବାନ, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ସିଏ ବ୍ରହ୍ମାଙ୍କର ମଧ୍ୟ ପିତା ଅଟନ୍ତି। ସାରା ରଚନାର ସିଏ ହେଉଛନ୍ତି ପିତା। ରଚନା ମାନେ ହେଲେ ସମସ୍ତେ ଭାଇ ଭାଇ। ବର୍ଷା ବାପାଠାରୁ ମିଳିଥାଏ, ଭାଇଠାରୁ ନୁହେଁ। ଶିବ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଆଜିଠାରୁ 5000 ବର୍ଷ ପୂର୍ବରୁ ବ୍ରହ୍ମାଙ୍କ ଶରୀରରେ ଶିବ ବାବା ଆସିଥିଲେ। ବାବା ଆସି ଦେବୀ ଦେବତା ଧର୍ମ ସ୍ଥାପନ କରିଥିଲେ। ଏହି ବ୍ରାହ୍ମଣମାନେ ହିଁ ରାଜଯୋଗ ଶିଖିଥିଲେ। ଏହା ବାବା କହୁଛନ୍ତି, ବାବା ଆସି ଦେବୀ ଦେବତା ଧର୍ମ ସ୍ଥାପନ କରିଥିଲେ। ଏହି ବ୍ରାହ୍ମଣମାନେ ହିଁ ରାଜଯୋଗ ଶିଖିଥିଲେ, ତାହା ତୁମେ ଏବେ ଶିଖୁଛ। ଭାରତ ପ୍ରଥମେ ଶିବାଳୟ ଥିଲା। ଶିବ ବାବା ସ୍ୱର୍ଗରୂପୀ ଶିବାଳୟ ରଚନା କରିଥିଲେ।
ଏବଂ ଭାରତବାସୀ ହିଁ ସ୍ୱର୍ଗରେ ରାଜ୍ୟ କରୁଥିଲେ। ଏବେ କେଉଁଠାରେ ରାଜ୍ୟ କରୁଛନ୍ତି? ଏବେ ଏହି ପତିତ ଦୁନିଆ ନର୍କ ହୋଇଯାଇଛି। ଏ କଥା କେହି ବୁଝୁନାହାନ୍ତି ଯେ ଆମେ ନର୍କବାସୀ ଅଟୁ। କହୁଛନ୍ତି ଅମୁକ ମଲା, ସ୍ୱର୍ଗବାସୀ ହେଲା, ତେବେ ନିଜକୁ ନର୍କବାସୀ ଭାବିବା ଦରକାର। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗବାସୀ କରାଇଥିଲି, ଯାହାକି 5000 ବର୍ଷ ହୋଇଗଲାଣି। ପ୍ରଥମେ ତୁମେ ବହୁତ ସାହୁକାର ଥିଲ, ସାରା ବିଶ୍ୱର ମାଲିକ ଥିଲ। ତେବେ ଭଗବାନ ହିଁ ଏହିପରି କହିଥିବେ ନା। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରାଉଛି, ତେବେ ନିଶ୍ଚୟ ରାଜା ବି ହେବେ ତ ପ୍ରଜା ବି ହେବେ। ଆଧାକଳ୍ପ ହେଉଛି ଦିନ ସ୍ୱର୍ଗ, ଅଧାକଳ୍ପ ହେଉଛି ରାତି ନର୍କ। ବ୍ରହ୍ମା ତ ଥରେ ମାତ୍ର ଆସିବେ ନା। ବାବା ହେଉଛନ୍ତି ସମସ୍ତଙ୍କର ରୁହାନି ପଣ୍ଡା। ସିଏ ସମସ୍ତଙ୍କ ଘରକୁ ନେଇ ଯାଉଛନ୍ତି। ସେଠାରୁ ତୁମେ ପୁଣି ମୃତ୍ୟୁଲୋକକୁ ଆସିବ ନାହିଁ। ବାବା କହିଲେ, ସେଠାରୁ ତୁମେ ପୁଣି ମୃତ୍ୟୁଲୋକକୁ ଆସିବ ନାହିଁ। ଅନ୍ଧମାନଙ୍କର ବାଡ଼ି ଏକମାତ୍ର ହିଁ ବାବା ଅଟନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଏହି ରାବଣ ରାଜ୍ୟର ବିନାଶ ହେବାର ଅଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ମନୁଷ୍ୟମାନେ ତ କିଛି ବି ବୁଝୁନାହାନ୍ତି। ଭାରତବାସୀ ନିଜେ ପୂଜ୍ୟ, ନିଜେ ପୂଜାରୀ ହେଉଛନ୍ତି। କଳା କମ୍ ହେବା ଦ୍ୱାରା ବାମ ମାର୍ଗକୁ ଚାଲି ଯାଉଛନ୍ତି, ତେଣୁ ପୂଜାରୀ ହୋଇଯାଉଛନ୍ତି। ପ୍ରଥମେ ଆମେ ସମସ୍ତେ ପୂଜ୍ୟ ସୂର୍ଯ୍ୟବଂଶୀ ଥିଲୁ, ପୁଣି ଦୁଇ କଳା କମି ଚନ୍ଦ୍ରବଂଶୀ ହେଲୁ, ପୁଣି ତଳକୁ ଓହ୍ଲାଇ ଓହ୍ଲାଇ ପୂଜାରୀ ହୋଇଛୁ। ପ୍ରଥମେ ଶିବ ବାବାଙ୍କର ପୂଜା ହୋଇଥାଏ, ତାଙ୍କୁ ଅବ୍ୟଭିଚାରୀ ପୂଜା କୁହାଯାଏ। ଏବେ ବାବା କହୁଛନ୍ତି, ଏକମାତ୍ର ନିରାକାର ବାବାଙ୍କୁ ୟାଦ କର, ଆଉ କୌଣସି ବି ଦେହଧାରୀଙ୍କୁ ୟାଦ କରିବାର ନାହିଁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆମକୁ ପାବନ କରାଅ। ତେବେ ମୋ ବିନା ଆଉ କେହି କିପରି ପାବନ କରାଇ ପାରିବେ? ସିଢ଼ିର ଚିତ୍ରରେ ଦର୍ଶାଯାଇଛି ଯେ ପାଞ୍ଚ ତତ୍ତ୍ୱର ଭକ୍ତି କରୁଛନ୍ତି, ସାଧୁ ସନ୍ନ୍ୟାସୀ ବ୍ରହ୍ମର ସାଧନା କରୁଛନ୍ତି। ସ୍ୱର୍ଗରେ ଏମାନେ କେହି ବି ରହିବେ ନାହିଁ। ଏହି ସମସ୍ତ ଡ୍ରାମା ଭାରତକୁ ନେଇ ତିଆରି ହୋଇଛି। ଭାରତବାସୀ ହିଁ 84 ଜନ୍ମ ନେବେ। ଏଠାରେ ଭକ୍ତି ମାର୍ଗର କୌଣସି କାହାଣୀ ନାହିଁ। ଏହା ତ ପାଠପଢ଼ା ଅଟେ। ଏଠାରେ ତ ଏହି ଶିକ୍ଷା ମିଳିଥାଏ ଯେ ଏକମାତ୍ର ବାବାଙ୍କୁ ୟାଦ କର। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ୟାଦ କରିବାର ନାହିଁ। କୌଣସି ବି ଦେହଧାରୀକୁ ୟାଦ କର ନାହିଁ। ତୁମେମାନେ ବି କହୁଛ, ଆମର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ହୁଅ। ପତିତ ପାବନ ଏକମାତ୍ର ବାବାଙ୍କୁ ହିଁ କୁହାଯାଇଥାଏ। ପୁଣି ମନୁଷ୍ୟ ଗୁରୁ କିପରି ହୋଇପାରିବେ? ନିଜେ ହିଁ ଘରକୁ ଯାଇପାରିବେ ନାହିଁ, ପୁଣି ଅନ୍ୟମାନଙ୍କୁ କିପରି ନେଇଯିବେ? ନା କେହି ଜ୍ୟୋତି ଜ୍ୟୋତିରେ ମିଶି ଯାଉଛନ୍ତି। ସବୁ ଅଭିନେତା ଏଠାରେ ପୁନର୍ଜନ୍ମରେ ଅଛନ୍ତି। ତୁମେମାନେ ସମସ୍ତେ ସଜନୀ, ତୁମେ ଏକମାତ୍ର ସାଜନକୁ ୟାଦ କରୁଛ। ସିଏ ହେଉଛନ୍ତି ଦୟାର ସାଗର ମୁକ୍ତିଦାତା। ଏଠାରେ ଦୁଃଖ ରହିଛି, ସେଥିପାଇଁ ତ ସମସ୍ତେ ତାଙ୍କୁ ୟାଦ କରୁଛନ୍ତି। ସତ୍ୟ ଯୁଗରେ ତ କେହି ବି ୟାଦ କରିବେ ନାହିଁ। ବାବା କହୁଛନ୍ତି, ସଙ୍ଗମ ଯୁଗରେ ମୋର ଅଭିନୟ ରହିଛି। ବାକି ଯୁଗେ ଯୁଗେ ଅକ୍ଷର ଭୁଲ ଲେଖି ଦେଇଛନ୍ତି। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ ବିଷୟରେ କେହି ବି ଜାଣିନାହାନ୍ତି। ପ୍ରଥମ ମୁଖ୍ୟ କଥା ହେଉଛି ବାବାଙ୍କୁ ଜାଣିବା। ନଚେତ୍ ବାବାଙ୍କ ଠାରୁ ବର୍ଷା କିପରି ନେବା? ରଚନା ଠାରୁ ତ ବର୍ଷା ମିଳିପାରିବ ନାହିଁ। ସେଥିପାଇଁ ବାବା ବ୍ରହ୍ମାଙ୍କ ଦ୍ୱାରା ପୁଷ୍ୟ କରିଛନ୍ତି। ମନୁଷ୍ୟମାନେ ଏ କଥା ଜାଣିନାହାନ୍ତି ଯେ ଏତେ ପ୍ରଜା କିପରି ସୃଷ୍ଟି କରିଥିବେ। ସେଥିପାଇଁ ପ୍ରଜାପିତା ରହିଛନ୍ତି ନା। ସରସ୍ୱତୀ ମା ଅଟନ୍ତି ଅଥବା ଝିଅ ଅଟନ୍ତି, ଏ କଥା କେହି ଜାଣିନାହାନ୍ତି। ତୁମର ମା ତ ଗୁପ୍ତ ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛନ୍ତି। ଏବେ ତୁମେ ହେଉଛ ରାଜଋଷି। ଋଷି ଅକ୍ଷର ପବିତ୍ରତାର ପ୍ରତୀକ। ସନ୍ନ୍ୟାସୀମାନେ ହେଉଛନ୍ତି ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଯେଉଁମାନେ ଗୀତା ବି ଶୁଣାଉଛନ୍ତି, ସେମାନେ ଭକ୍ତି ମାର୍ଗୀ ଅଟନ୍ତି। କେତେ ପ୍ରକାରର ଗୀତ ରଚନା କରିଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ସଂସ୍କୃତରେ ତ ପାଠ ପଢ଼ାଉ ନାହିଁ। ବାବା କହୁଛନ୍ତି, ପିଲାମାନେ, ମୁଁ ତ ସଂସ୍କୃତରେ ପାଠ ପଢ଼ାଉ ନାହିଁ, ନା ଏଥିରେ ଶ୍ଲୋକ ଆଦିର କୌଣସି କଥା ଅଛି। ମୁଁ ଆସି ତୁମକୁ ରାଜଯୋଗ ଶିଖାଉଛି, ଯେଉଁ ରାଜଯୋଗ ଦ୍ୱାରା ତୁମେ ପାବନ ହୋଇ ପବିତ୍ର ଦୁନିଆର ମାଲିକ ହୋଇ ଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, କେବେ ବି କୌଣସି ଦେହଧାରୀକୁ ମନେ ପକାଇବାର ନାହିଁ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଏହି ପାଠକୁ ପକ୍କା କରିବାର ଅଛି। କେବେ ବି କୌଣସି ଦେହଧାରୀକୁ ମନେ ପକାଇବାର ନାହିଁ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଏହି ପାଠକୁ ପକ୍କା କରିବାର ଅଛି। ପଏଣ୍ଟ ନମ୍ବର 2, ବାବାଙ୍କ ସମାନ ରୁହାନି ଅର୍ଥାତ୍ ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସର୍ବଦା ବ୍ୟସ୍ତ ରହିବାର ବିଧି ଦ୍ୱାରା ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ କର୍ମାତୀତ ହୁଅ। ସର୍ବଦା ବ୍ୟସ୍ତ ରହିବାର ବିଧି ଦ୍ୱାରା ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ କର୍ମାତୀତ ହୁଅ। ବିସ୍ତାର ଅଛି, ବ୍ୟର୍ଥ ସଂକଳ୍ପର ତୁଫାନ ହିଁ ସମ୍ପୂର୍ଣ୍ଣ କର୍ମାତୀତ ହେବାରେ ବିଘ୍ନ ସୃଷ୍ଟି କରିଥାଏ। ଏହିଭଳି ବ୍ୟର୍ଥ ସଂକଳ୍ପର ଅଭିଯୋଗକୁ ସମାପ୍ତ କରିବା ପାଇଁ ନିଜର ମନକୁ ସବୁ ସମୟରେ ବ୍ୟସ୍ତ ରଖ। ସମସ୍ତଙ୍କୁ ବୁକିଂ କରିବା ଅର୍ଥାତ୍ ସଂରକ୍ଷିତ କରିବାର ବିଧି ଜାଣିଯାଅ। ସାରା ଦିନ ଭିତରେ ମନକୁ କେଉଁଠି କେଉଁଠି ବ୍ୟସ୍ତ ରଖିବ ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କର। ପ୍ରତିଦିନ ନିଜର ମନକୁ ଚାରୋଟି କଥାରେ ବ୍ୟସ୍ତ ରଖିଦିଅ, ଯଥା ମିଳନରେ ଅର୍ଥାତ୍ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବାରେ, ବର୍ଣ୍ଣନା କରିବାରେ ଅର୍ଥାତ୍ ଜ୍ଞାନ ଶୁଣାଇବାର ସେବାରେ, ମଗ୍ନ ରହିବାରେ, ଲଗନରେ ଅର୍ଥାତ୍ ସ୍ନେହରେ। ଏହାଦ୍ୱାରା ତୁମର ସମୟ ସଫଳ ହୋଇଯିବ ଏବଂ ବ୍ୟର୍ଥ ସଂକଳ୍ପର ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ। ଆଜି ବାବାର ସ୍ଲୋଗାନ ଅଛି, ସଫଳତାକୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମନେ କରୁଥିବା ଆତ୍ମା ହିଁ ସର୍ବଦା ପ୍ରସନ୍ନଚିତ୍ତ ରହିପାରିବେ। ସଫଳତାକୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମନେ କରୁଥିବା ଆତ୍ମା ହିଁ ସର୍ବଦା ପ୍ରସନ୍ନଚିତ୍ତ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।